ଓଡ଼ିଶା ପାଇଁ ଆସିଲା ବଡ଼ ସତର୍କ ସୂଚନା। ପାଣିପାଗ ବିଭାଗ ଜାରି କଲା ଭାରୀ ବର୍ଷା, ବଜ୍ରପାତ ଓ ଝଡ଼ ପବନ ଆଲର୍ଟ। କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରବଳ ବର୍ଷା ହେବ? ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ଓଡ଼ିଶା ବିଭିନ୍ନ ଅଞ୍ଚଳ ପାଇଁ ବର୍ଷା ସତର୍କ ଜାରି କରାଯାଇଛି। ଆଗାମୀ କିଛି ଦିନ ମଧ୍ୟରେ କିଛି ଜିଲ୍ଲାରେ ଭାରୀ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ଲୋକଙ୍କୁ ଅନାବଶ୍ୟକ ଭାବେ ଘର ବାହାରକୁ ନ ଯିବାକୁ, ମଧ୍ୟ ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ନିର୍ମାଣାଞ୍ଚଳର ଜଳବନ୍ଦୀ ପରିସ୍ଥିତି ଓ ଯାତାୟାତରେ ବାଧା ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଇଛି। ସମସ୍ତଙ୍କୁ ସତର୍କ ରଖିବା ସହ ପାଣିପାଗ ବିଭାଗ ନିର୍ଦ୍ଦେଶ ପାଳନ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଏହିଭଳି ସମସ୍ତ ବଡ଼ ଖବର ପ୍ରଥମେ ପାଇବା ପାଇଁ ପ୍ରକୃତ ଖବରକୁ ସବସ୍କ୍ରାଇବ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରକୃତ ଖବର।